ବିଦ୍ୟୁତ୍ ଶୁଳ୍କ ବୃଦ୍ଧି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କଲେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। ବିଦ୍ୟୁତ୍ ଦର ହାରାହାରି ଭାବେ 1.44% ବୃଦ୍ଧି କରାଯାଇଛି। ବିଜୁ କୁଟୀର ଜ୍ୟୋତି ଯୋଜନା ପାଇଁ ବଢ଼ିଲା ନାହିଁ ଦର। କୃଷି କାର୍ଯ୍ୟ ପାଇଁ 50 ୟୁନିଟ୍ ପର୍ଯ୍ୟନ୍ତ ଦର ଅପରିବର୍ତ୍ତିତ।
ବଲ୍କ ସପ୍ଲାଇ ଡୋମେଷ୍ଟିକ୍ ମାନେ ଘରୋଇ ଭାବରେ ବିଲ୍ କରାଯିବ।
ରିଟେଲ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ବୃଦ୍ଧି। ଘରୋଇ ଉପଭୋକ୍ତାଙ୍କ ପାଇଁ 50 ୟୁନିଟ୍ ପର୍ଯ୍ୟନ୍ତ ଦର ଅପରିବର୍ତ୍ତିତ।
ଯଦି ସେମାନେ ଏସି ସପ୍ଲାଇ ନେଉଥାନ୍ତି, ହାଇ ଭୋଲ୍ଟେଜରେ ସପ୍ଲାଇ ନେଉଥାନ୍ତି ଏବଂ ତାଙ୍କର ଗୋଟିଏ ମିଟର ଥାଏ, ଯେଉଁ ମିଟର ଦ୍ୱାରା ସିଏ କେବଳ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏବଂ ତାଙ୍କ ହଷ୍ଟେଲ, କଲୋନୀ ସବୁ ପାଇଁ ମିଶିକି ଗୋଟିଏ ମିଟରରେ ନେଉଥାନ୍ତି, ତାହେଲେ ତାଙ୍କର 15% ଯାହା ସେମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ବିଦ୍ୟୁତର 15% ସେମାନଙ୍କୁ ଧରି ନିଆଯିବ ସେମାନେ ଘରୋଇ ବ୍ୟବହାର କରୁଛନ୍ତି ବୋଲି।
ଏଟା ହଷ୍ଟେଲ ପିଲାଙ୍କ ପାଇଁ ସୁବିଧା ପାଇଁ ଏଟା କମିଶନ କନସିଡର କରି କରିଦେଇଛନ୍ତି।
ଯେଉଁମାନେ ଛାତ୍ରମାନଙ୍କ ସୁବିଧା ପାଇଁ କମିଶନ ଏ ବ୍ୟବସ୍ଥା ଆସନ୍ତା ବର୍ଷ ପାଇଁ କରିଛନ୍ତି। ଆଉ ଏ ବର୍ଷ ଯେଉଁ ମନ୍ଥଲି ମିନିମମ୍ ଫିକ୍ସ ଚାର୍ଜ ଅଛି ସେମାନଙ୍କର, କଞ୍ଜୁମର ମାନଙ୍କର, LT consumers ମାନଙ୍କର, ସେଟାର କୌଣସି ପ୍ରକାର ପରିବର୍ତ୍ତନ ଘଟି ନାହିଁ। ଏବଂ ଅନ୍ୟାନ୍ୟ, there is no change in meter rent also, there is no change in meter rent. ଏବଂ କମିଶନ କାହିଁକି ବଢ଼ିଲା ତା କାରଣ ମୁଁ ଦର୍ଶାଉଛି। କେତୋଟି କାରଣ ପାଇଁ ବଢ଼ିଲା, ମୁଁ ଆପଣଙ୍କୁ ପାଞ୍ଚଟା କାରଣ କହିବି। ପାଞ୍ଚଟା କାରଣ କହିବି ଯେ କୋଇଲା କଷ୍ଟ 400 ଟଙ୍କା ପର ମେଟ୍ରିକ ଟନ୍ ବଢ଼ିଛି। କୋଇଲା କଷ୍ଟ, ଯୋଉଟାକି ମୁଖ୍ୟ ଉପାଦାନ ହେଉଛି ବିଦ୍ୟୁତ ଉତ୍ପାଦନ କରିବାର, ସେଟା ହେଉଛି 400 ଟଙ୍କା ପର ମେଟ୍ରିକ ଟନ୍ ବଢ଼ିଛି। ଏବଂ ଆଉ ଗୋଟେ କାରଣ ହେଲା ଯୋଉଟାକି 40% ପାଖାପାଖି ରାଇଜ୍ ହେଇଛି କୋଲ୍ କଷ୍ଟ। ସେ ଆଉ ଗୋଟେ ହେଲା କମିଶନ 154 କୋଟି ଟଙ୍କା ସେ ଦେଇଛନ୍ତି ଏନ୍ଟିପିସିର ଏରିୟର ବାବଦରେ। ଯୋଉ ଗ୍ରିଡକୋ ବିଦ୍ୟୁତ କ୍ରୟ କରିଥିଲା ଏନ୍ଟିପିସିରୁ, ସେ ଏନ୍ଟିପିସିର ଗୋଟେ ଏରିୟର ଥିଲା, ତା ଦେହରୁ 154 କୋଟି ଟଙ୍କା ଏନ୍ଟିପିସିର ବିଦ୍ୟୁତ ଦେୟ ବାବଦକୁ କମିଶନ ଦେଇଛନ୍ତି। ତାପରେ ଗୋଟେ ଅଛି ତାଲଚେର ଥର୍ମାଲ ପାୱାର ଷ୍ଟେସନ, ଯୋଉଠିକି ଗ୍ରିଡକୋ ବିଦ୍ୟୁତ କ୍ରୟ କରେ, ତାକୁ 50 କୋଟି ଟଙ୍କା ଦେଇଛନ୍ତି ତାର ଏରିୟର ପେମେଣ୍ଟ ବାବଦରେ।
ଫିକ୍ସ କଷ୍ଟଟା ବଢ଼ିଗଲା ତ ସେଇପାଇଁ 50 କୋଟି ଟଙ୍କା
ତା ଛଡ଼ା ଆମର ହେଇଛି ଯେ ଆମ ଧୀରେ ଧୀରେ ଆମର ହାଇଡ୍ରୋର ପରସେଣ୍ଟେଜ, ହାଇଡ୍ରୋରେ ଆମେ 83 ପଇସା ପାଖାପାଖି, ଆମେ 83 ପଇସା ରେଟ୍ରେ ହାଇଡ୍ରୋ ପାୱାର ଷ୍ଟେସନରୁ ବିଦ୍ୟୁତ ପାଉଛୁ, ଯେଉଁଟାକି ହୀରାକୁଦ, ଚିପିଲିମା, ବାଲିମେଳା, ରେଙ୍ଗାଲି ଏସବୁ ବିଦ୍ୟୁତ କେନ୍ଦ୍ରରୁ ଆମେ 83 ପଇସା ରେଟ୍ରେ ବିଦ୍ୟୁତ ପାଉଛୁ, ଯେଉଁଠି ସବୁଠୁ ଚିପେଷ୍ଟ ବିଦ୍ୟୁତ ସେଗୁଡ଼ିକ। ତେଣୁ ସେ ତାର ପରସେଣ୍ଟେଜ ଧୀରେ ଧୀରେ କମି କମି ଆସୁଛି ଟୋଟାଲ ପାୱାରର, ତେଣୁ ସେ ସୁବିଧା କମି କମି ଯାଉଛି। ତେଣୁ ଆ ଫଳରେ କ'ଣ ହେଉଛି ଯେ 17 ପଇସା ଏଥର ଗ୍ରିଡକୋର ବିଦ୍ୟୁତ କ୍ରୟ ବାବଦକୁ 17 ପଇସା ଅଧିକ ମାନେ ୟୁନିଟ୍ ପିଛା ବଢ଼ିଯାଇଛି, କିନ୍ତୁ କମିଶନ ମାତ୍ର 10 ପଇସା କଞ୍ଜୁମରକୁ ପାସ୍ କରିଛନ୍ତି।
ୟୁନିଟ୍ ପିଛା ବଢ଼ିଗଲା।
17 ପଇସା ବିଦ୍ୟୁତ କ୍ରୟ ବାବଦରେ ଖର୍ଚ୍ଚ ବଢ଼ିଥିଲା ବେଳେ ମାତ୍ର 10 ପଇସା କଞ୍ଜୁମରମାନଙ୍କୁ ପାସ୍ କରିଛନ୍ତି। ପୁଣି ସମସ୍ତ କଞ୍ଜୁମରଙ୍କୁ ପାସ୍ କରିନାହାନ୍ତି। ଡୋମେଷ୍ଟିକର 0 ଟୁ 50 ୟୁନିଟ୍ସ ଭିତରେ କହିଲି, ଯାହାଦ୍ୱାରା କି ସବୁ କଞ୍ଜୁମର, ଡୋମେଷ୍ଟିକ କଞ୍ଜୁମର ଉପକୃତ ହେବେ। ବିପିଏଲ୍ କଞ୍ଜୁମର, ଏଗ୍ରିକଲଚର କାହାର ବି ତାରିଫ ବୃଦ୍ଧି କରିନାହାନ୍ତି। ତେଣୁ 10 ପଇସା କେବଳ କିଛି ଅଳ୍ପ କିଛି କଞ୍ଜୁମରଙ୍କ ବୃଦ୍ଧି ଘଟିଛି, ମେଜର କଞ୍ଜୁମର ସେପଟେ ରହିଯାଉଛନ୍ତି। କାରଣ ଆମର 56 ଲକ୍ଷ କଞ୍ଜୁମର ଅଛନ୍ତି, ତେଣୁ ତା ଭିତରୁ ପ୍ରାୟ 30 ଲକ୍ଷ କଞ୍ଜୁମର ଏ ଦ୍ୱାରା ଉପକୃତ ହେବେ। ତା ଛଡ଼ା ଆଉ ଗୋଟେ କଥା କମିଶନ କହିଛନ୍ତି ନୂତନ ଭାବେ, ବହୁତ ଅବଜେକ୍ଟର ଟାରିଫ ହିୟରିଂ ବେଳେ କହିଲେ ଯେ ଆମେ ଡିସ୍କମର ଷ୍ଟାଫ ମାନଙ୍କୁ ଜାଣିପାରୁନୁ, ସେମାନେ ମାନେ ତାଙ୍କର ଡ୍ରେସ୍ ନାହିଁ, ମାନେ ପର୍ଟିକୁଲାର ଆଇଡେଣ୍ଟିଫିକେସନ ପ୍ରୋବ୍ଲେମ ହେଉଛି ଆମର। ତେଣୁ କମିଶନ
ଅନଅଥରାଇଜ ଲୋକ ବି ଘରକୁ ପଶି ଯାଉଥିଲେ, ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ
ସେଇପାଇଁ କରିବା ପାଇଁ ପ୍ରାୟ 4 କୋଟି ଟଙ୍କା, 4 କୋଟି ଟଙ୍କା ଏଥର ତାରିଫରେ ଦେଇଛନ୍ତି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ମାନଙ୍କୁ ତାଙ୍କର ଡ୍ରେସ୍ କରିବା ପାଇଁ। ଡ୍ରେସ୍ ଗୋଟେ ଡ୍ରେସ୍ କୋଡ୍ ଗୋଟେ କରାଯିବ ଏବଂ
ଆଇଡି ନମ୍ବର ରହିବ।
ସେମାନଙ୍କର ଆଇଡେଣ୍ଟି କାର୍ଡ ସେମାନେ ୟୁଜ୍ କରିବେ ଏବଂ ଡ୍ରେସ୍ ସୋ that ସେମାନଙ୍କୁ ଆଇଡେଣ୍ଟିଫାଏ କରିହେବ ସେମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଷ୍ଟାଫ୍ ବୋଲି। Starting from the CEO to the lowest grade employees ସମସ୍ତେ ୟାକୁ ପରିଧାନ କରିବେ। ତେଣୁ ଏଇଟା ଗୋଟେ ନୂତନ ବ୍ୟବସ୍ଥା। ଅଲ୍ ଡିସ୍କମ୍, ଆମର ଚାରିଟା ଡିସ୍କମ୍କୁ 4 କୋଟି 30 ଲକ୍ଷ ଟଙ୍କା କମିଶନ ଦେଇଛନ୍ତି ଏଥର ନୂଆ ଡ୍ରେସ୍ ବ୍ୟବହାର କରିବା ପାଇଁ, ଡ୍ରେସ୍ ୟୁନିଫର୍ମ ବ୍ୟବହାର କରିବା ପାଇଁ ଦେଇଛନ୍ତି।
ଡିସ୍କମର ସେମ୍ କୋଡ୍ ରହିବ ନା ଡିଫରେଣ୍ଟ ହବ?
ସେଟା ସେମାନଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ, ସେମାନେ ତାଙ୍କର ଡିସାଇଡ୍ କରିବେ।
ଏହାଦ୍ୱାରା ଗୋଟେ ତାରିଫ ଯେଉଁ
ସାର୍, 50 ୟୁନିଟ୍ ତଳକୁ କିଛି ବଢ଼େଇଲେନି, ଆଉ ସବୁ ସ୍ଲାବରେ ଆପଣ 10 ପଇସା ଲେଖାଏଁ ବଢ଼େଇ ଦେଇଛନ୍ତି।
ଆଜ୍ଞା, ସବୁ ସ୍ଲାବରେ ଆମେ 10 ପଇସା ବଢ଼ିଛୁ,
ନା ସେ 50 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତେ ତ ଆସୁଛନ୍ତି, 50 ୟୁନିଟ୍ ସମସ୍ତେ, ସେଇଟା ଇନକ୍ରିଜ କରାଯାଏ beyond
ସେଥିରେ ଇନକ୍ରିଜ କରାଯାଇନି। ନୂଆ କଥା ଆମେ ଜାଣିବା ଦରକାର। ନୂଆ କଥା ହେଲା 10 ପଇସା ସବୁ ସ୍ଲାବରେ ବଢ଼େଇ ଦେଇଛି,
that 50 slab।
ଏଇ 50 ସ୍ଲାବ ବ୍ୟତୀତ ଅନ୍ୟ ଆଡ଼େ ବଢ଼ା ହେଇଛି।
ବଢ଼େଇ ଦିଆଯାଇଛି।
ଏଗ୍ରିକଲଚର ବି ବଢ଼ାଯାଇନି।
ସାର୍, ଏଇ ଯୋଉ କମିଶନ ଯୋଉଟା କହୁଛନ୍ତି ଫାଇନାଲ ବାଇଣ୍ଡିଂ ନା ଗଭର୍ଣ୍ଣମେଣ୍ଟ ଚାହିଁଲେ ୟାକୁ ରେକ୍ଟିଫାଇ କରିପାରିବେ?
ନାଇଁ, ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବନି। ଯଦି ଗଭର୍ଣ୍ଣମେଣ୍ଟ ଚାହେଁ ରିଭ୍ୟୁ ପିଟିସନରେ ଆସିପାରେ କମିଶନ।
ଆକୁ ଲୋକଙ୍କୁ ଦବାକୁ ପଡ଼ିବ କେବେଠୁ?
1 ଏପ୍ରିଲ 2017।
1/4/2017 ଏଟା ଇଫେକ୍ଟିଭ।
ଆଉ ୟା ଦ୍ୱାରା ଯେଉଁ ଆକ୍ଚୁଆଲି ଗୋଟେ ହିସାବ କରାହେଉଥିଲା ଯେ କନଜ୍ୟୁମର ମାନେ ଏଇ ଟେବୁଲଟା।